ପିଲାମାନେ, ଏବେ ଆମେ ଗୋଟିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ଟି ହେଲା, ଯଦି a square plus b square equal to 80, a b equal to 32, ତେବେ a by 1 by a plus 1 by b ର ମୂଲ୍ୟ କେତେ? ତ ଆମେ ପ୍ରଥମେ କ'ଣ କରିବା? ଯେହେତୁ 1 by a plus 1 by b ଦେଇଛି, ଆମେ 1 by a plus 1 by b କୁ ପ୍ରଥମେ ସରଳ କରିବା ବା ସଲ୍ଭ କରିବା। ତ ଏ ଦୁଇଟାକୁ ଯୋଗ କରିବାକୁ ଦେଇଛି, ତେଣୁ ଯୋଗ କରିବା। ଏ ଆଉ ବି ର ପ୍ରଥମେ ଲସାଗୁ ନେଲ, ଏ ବି ହେଲା। ଏ ବି କୁ ଏ ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ଭାଗଫଳ ପଡ଼ିବ ବି ଏବଂ ବି କୁ 1 ରେ କ'ଣ କରିବା? ଗୁଣିବା। ବି କୁ 1 ରେ ଗୁଣିଲେ କେତେ ହେବ? ବି। ପ୍ଲସ୍ ଏଠି ଅଛି, ପ୍ଲସ୍ ଦେଲେ। ପୁଣି ଏ ବି କୁ ବି ଦ୍ୱାରା ଯଦି ଭାଗ କରିବା, ଭାଗଫଳ କେତେ ପଡ଼ିବ? ଏ। ଏ କୁ 1 ରେ ଗୁଣିଲେ କେତେ ପଡ଼ିବ? ସେଇ ଏ। ତ ଆମେ ପାଇଗଲେ b plus a by a b। ଆମେ ଯଦି ଦେଖି, ବି ପ୍ଲସ୍ ଏ କହିଲେ ଯାହା, ଏ ପ୍ଲସ୍ ବି କଲେ ମଧ୍ୟ ତାହା, କ୍ରମ ବିନିମୟ ନିୟମ ଅନୁସାରେ ଏ ପ୍ଲସ୍ ବି କହିଲେ ମଧ୍ୟ ତାହା। ତେଣୁ a plus b by a b ପାଇଲେ। ତ ଆମକୁ ଏଇ ଜାଗାରେ ଆମକୁ ସେ ପଚାରିଛି 1 by a plus 1 by b ର ମୂଲ୍ୟ ବାହାର କରିବାକୁ କହିଛି। ତେଣୁ ଆମେ କ'ଣ କରିବା? ଏ ପ୍ଲସ୍ ବି ଜାଗାରେ ଆମେ ଏ ପ୍ଲସ୍ ବି ର ମୂଲ୍ୟ ଲେଖିବା, ଏ ବାଇ ବି, ଏ ବି ଜାଗାରେ ଆମେ ଏ ବି ର ମୂଲ୍ୟ ଲେଖିବା। ଆମକୁ ଏ ବି ଆଗରୁ ଦେଇଛି କେତେ? 32। କିନ୍ତୁ ଏ ପ୍ଲସ୍ ବି ଆମେ ପାଇନାହାନ୍ତି। ଆମକୁ a square plus b square ଦେଇଛି। ଏଥିରୁ ଆମେ କ'ଣ କରିବା? ଏଇ ସୂତ୍ର ପ୍ରୟୋଗ କରିକି ଆମେ ଏ ପ୍ଲସ୍ ବି ର ମୂଲ୍ୟ ପାଇବା। ତେଣୁ ପାଇବା ପାଇଁ ହେଲେ ଏ ପ୍ଲସ୍ ବି ର ମୂଲ୍ୟ ଆମେ କ'ଣ କରିବା? ପ୍ରଥମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଗୋଟେ ଅଛି, ପକେଇବ। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ? A square plus b square plus a b। ଏ ହଉଛି 2 a b plus 2 a b। A plus b ର ହୋଲ ସ୍କୋୟାର କ'ଣ ହଉଛି? A square plus b square plus 2 a b। ତ ଆମେ ଏ ଜାଗାରେ a square plus b square ମୂଲ୍ୟ କେତେ ପାଇଛ? 80 ପାଇଛ। ତେଣୁ ଏଠି କେତେ ଲେଖିବ? 80 plus 2 into a b। A b ର ମୂଲ୍ୟ କେତେ ପାଇଛ? 32। ତେଣୁ ଏଠି 32 ଲେଖିବ। 80 ପ୍ଲସ୍ 2 2 ଯା 4, 2 3 ଯା 6, 2 ଦ୍ୱିଗୁଣେ 4, 2 3 6, ତ 64। ଆମେ 80 ରେ 64 ଆଡ୍ କରିଦେଉଛେ, କେତେ ହଉଛି? 0 ରେ 4 ଆଡ୍ କଲେ 4, 8 ରେ 6 ଆଡ୍ କଲେ 144। ତ ଏ ଦିଟାକୁ ଆଡ୍ କରିଦେଲେ କେତେ ହେଇଗଲା? 144। ଅର୍ଥାତ ଆମେ a plus b ର ହୋଲ ସ୍କୋୟାର କେତେ ପାଇଲେ? 144। ତ a plus b ପାଇବା କେତେ? 144 ର ରୁଟ ଓଭର। ତ a plus b equal to 144 କାହାର ବର୍ଗମୂଳ? 144 ର ବର୍ଗମୂଳ କେତେ ନା 144 ର ବର୍ଗମୂଳ ହଉଛି 12। ତେଣୁ a plus b କେତେ ପାଇଗଲ? 12 ପାଇଗଲ। ତେଣୁ ତମେ ଏବେ କ'ଣ କରିବ? A plus b ଜାଗାରେ 12 ଲେଖିବ ଆଉ a b ଜାଗାରେ କେତେ ଲେଖିବ? A b ଆମେ ପାଇଛେ ଆଗରୁ 32, ତେଣୁ ଏଠି 32 ଲେଖିବ। ତ ଏଟାକୁ ଯଦି ଆମେ ଲୋଏଷ୍ଟ ଟର୍ମ କରିଦେବା, ତାହେଲେ କଟି ଯାଉଛି, ବହୁତ କଟୁଛି, 4 3 12, ସରି, ତିନିରେ ଚାରିରେ କାଟିଲେ 4 3 12 ଏବଂ 4 ଅଷ୍ଟା 32। ତେଣୁ 3 ବାଇ 8। ଆମକୁ ପଚାରିଥିଲା 1 by a plus 1 by b ର ମୂଲ୍ୟ କେତେ? ଆମେ ଲେଖିବା, ଅତଏବ 1 by a plus 1 by b ର ମୂଲ୍ୟ କେତେ ହେଉଛି? 3 ବାଇ 8।